ଅଧ୍ୟାୟର ଆରମ୍ଭରୁ ଆପଣମାନେ ଦେଖୁଛନ୍ତି ବା ଏପିସୋଡ଼ର ଆରମ୍ଭରୁ ଆପଣମାନେ ଦେଖୁଛନ୍ତି, ମୁଁ କିଛି ବାଟ ଚାଲିଲି, ଟିକେ ରହିଲି, ପାଣି ପିଇଲି, ପୁଣି ଛିଡ଼ା ହେଇଛି। ଆପଣମାନେ ଭାବୁଥିବେ ମୁଁ ଆଜି କୁଆଡ଼କୁ ଯାଉଛି, କେଉଁ ପଟେ ଯାଉଛି। ବିଶେଷ ଦୂର ନାହିଁ ଆଜ୍ଞା, ଭୁବନେଶ୍ୱରରୁ ମାତ୍ର 2ରୁ 2.5 ଘଣ୍ଟାର ରାସ୍ତା। ଏନ୍ଏଚ୍ରେ ଆସିଲି, ଆଉ ଏନ୍ଏଚ୍ରେ ଆସିଲା ପରେ ନୂଆ ଗାଁରେ ମୁଁ ରହିଲି। ନୂଆ ଗାଁରୁ ବର୍ତ୍ତମାନ ମୁଁ ଏଇ ଯେଉଁ ଗାଁକୁ ଯାଉଛି ଜନ ଅଡ଼ିଟ୍ରେ, ଏ ଗାଁର ନାଁ ହେଉଛି ଗହଳମଡ଼ା। ଆଉ ଏ ଗାଁଟି ନୂଆଗାଁ ବ୍ଲକ ଭିତରେ ରହିଛି। କିନ୍ତୁ ଦେଖନ୍ତୁ, ଏଭଳିଆ ରାସ୍ତା ଦେଇକି ଆପଣଙ୍କୁ ଗାଁ ଭିତରକୁ ଯିବାକୁ ପଡ଼ିବ। ଆଉ ରହି ରହି ଖରା ବଢ଼ୁଛି, ରହି ରହି ମୁଁ ଆଉ ପୁରା ଜନ ଅଡ଼ିଟ୍ ଟିମ୍ ଆମେ ଆଗକୁ ବଢ଼ୁଛୁ। ଆଉ ଗାଁକୁ ଯିବା ଆଉ ସେଠି ପରଖିବା ଜନ ଅଡ଼ିଟ୍ କାର୍ଯ୍ୟକ୍ରମରେ ବିକାଶ କେତେ ସତ କେତେ ମିଛ, ଲୋକେ କେତେ ସୁବିଧା ପାଉଛନ୍ତି। ସେ ଯିଏ ବି ଥାଉ ନା କାହିଁକି, ଆମେ ସବୁବେଳେ ସବୁ ସମୟରେ ନିଛକ କଥା, ଲୋକଙ୍କ କଥା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛୁ। ଆଉ ଆଜି ସେଇଥିପାଇଁ ନୂଆ ଗାଁର ନୂଆ ଗାଁ ବ୍ଲକ ଅନ୍ତର୍ଗତ ଗହଳମଡ଼ା ଗାଁରେ ଆସିକି ପହଞ୍ଚୁଛୁ।
ଆମେ ଭୋଟ ଦେଇ କିଛି ମୂଲ୍ୟ ନାହିଁ ମିଶେଇକି, ହେଲେ ମୁଁ ଭୋଟ ଦେବିନି ଏଇଥରକ। ମୋତେ ଭାତିଆ ମିଳିଲାନି କି ସୁଭଦ୍ରା ଟଙ୍କା ମିଳିଲାନି କି ମୋତେ 10 ବର୍ଷ ହେଲା ଚାଉଳ ମିଳୁନି। ଏଇଥର ମୁଁ ହେଲେ ଭୋଟ ଦେବାକୁ ଯିବିନି ତ ମୁଁ କହୁଛି, କିଏ ଯାଉ ନ ଯାଉ ମୁଁ ଯିବିନି।
କିଏ ଗୋଟେ ଆସିକି ପାଣି ମୁନ୍ଦେ ମାଗିଦେଲେ ଥୋଇଥବୁ ତ ଦେବୁ, ନହେଲେ ନାହିଁ, ଧାଇଁକି ଯିବୁ ଖରାରେ, ଗହିର ମୁଣ୍ଡ।
ନହେଲେ ଗହିର ମୁଣ୍ଡ।
ଚାଉଳ ବି ପାଇଲୁନୁ। ଭୋଟ କହୁଛନ୍ତି ହଁ ମରିଯାଇଛନ୍ତି ଲୋକ। ଯଦି ଲୋକ ମରିଯାଇଛନ୍ତି, ଭୋଟ ନେଲେ ଆସିକି ଆସୁଛନ୍ତି କାହିଁକି?
ଆଉ ଏଇଠୁ ନେଇକି ଭାତ ତିଅଣ ଗାଈ ବଲ ସବୁ ଏଇଠୁ ଖାଉଛନ୍ତି।
ନାନୀ, ଇଏ ରୋଷେଇ ଘର? ତମେ ଏଇ ଗାଁର? ଏଇ ଗାଁର?
ଆଜ୍ଞା।
ଆଚ୍ଛା, ଏଥିରେ କ'ଣ ଗୋଟେ ମାଛ ଧରିବା ଜାଗା ନାଇଁ?
ଆଜ୍ଞା।
ଇଏ କିଏ ଝିଅ?
ଆଜ୍ଞା।
ତା ନାଁ କ'ଣ?
ତା ଗାଁ ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ। ଦିଦି, ଇଏ ଗାଁରେ ତମେ କେତେ ବର୍ଷ ହେଲା ବାହା ହେଇକି ଆସିଲଣି?
ଏବେ 1.5 ବର୍ଷ ହବ।
1.5 ବର୍ଷ ହବ।
ଆଜ୍ଞା।
ରାଜଲକ୍ଷ୍ମୀ, ଆ ମୋ ପାଖକୁ ଆ। କେତେ ବର୍ଷ ହେଲାଣି?
1.5 ବର୍ଷ।
1.5 ବର୍ଷ।
ଆଜ୍ଞା।
ଏ 1.5 ବର୍ଷ ଭିତରେ ଗାଁରେ କ'ଣ ଉନ୍ନତି ଦେଖିଲଣି?
ଆଜ୍ଞା।
ମାନେ କ'ଣ ଦେଖିଛ ଉନ୍ନତି ଗାଁରେ?
ଉନ୍ନତି ମାନେ ସେମିତି କିଛି ନାହିଁ ଆଜ୍ଞା। ରୋଡ଼ ତ ଟିକେ ନାହିଁ, ତ ପାଣି ବି ତ ଟିକେ ଅସୁବିଧା ଅଛି। ଆଉ ଏମିତି ସବୁ ହେଉଛି, ଆଉ କ'ଣ କରିବୁ?
ଏଇ ଯୋଉ ରାସ୍ତାରେ ମୁଁ ଆସିଲି, ସେଇ ରାସ୍ତାରେ ଆପଣମାନେ ଆସନ୍ତି ନା ଅଲଗା କିଛି ବାଟ ଅଛି?
ଆଜ୍ଞା। ନା, ସେଇ ରାସ୍ତାରେ ହିଁ ଆମେ ଆସୁଛୁ।
ସେଇ ରାସ୍ତା?
ଆଜ୍ଞା।
ସେ ଗୋଟିଏ ରାସ୍ତା?
ଆଜ୍ଞା।
ଏଇ ରାଜଲକ୍ଷ୍ମୀ ଯା।
ଆସ।
ରାଜଲକ୍ଷ୍ମୀ ହେଲା ବେଳେ ବି ଆପଣ ସେଇ ରାସ୍ତାରେ ହସ୍ପିଟାଲ ଯାଇଥିଲେ?
ଆଜ୍ଞା।
ଇଏ ଝିଅ ହେଲା ବେଳେ ବି ସେଇ ରାସ୍ତାରେ ଯାଇଥିଲେ?
ଆଜ୍ଞା, ସେଇ ରାସ୍ତାରେ ହିଁ ଯାଇଥିଲୁ। ଆଉ ରାସ୍ତା ହିଁ ନାହିଁ, ମାନେ ବର୍ଷା ବି ହେଲେ ସେଇ ରାସ୍ତାରେ ଯିବା ପାଇଁ ବି ଅସୁବିଧା। ଖାଇବାକୁ ଖରାଦିନେ ଏଇ ସେଇ କୂଅରୁ ଯାଇକି ପାଣି ଆଣୁଛୁ, ଏଠି ପାଣି ବି ହଉନି।
ଆଚ୍ଛା, ସେଇ ଗୋଟିଏ ରାସ୍ତା?
ଆଜ୍ଞା।
ମାନେ ମୁଁ ଯୋଉ ରାସ୍ତାରେ ଆସୁଥିଲି, ଆପଣମାନେ ଦେଖିଲେ, ଯୋଉ ରାସ୍ତାରେ ମୁଁ ଚାଲି ଚାଲି ଆସୁଥିଲି, ଯୋଉ ରାସ୍ତାରେ ଚାଲିଲା ବେଳେ ମୁଁ ଝାଳ ପୋଛି ପୋଛି ଆସୁଥିଲି, ଚିନ୍ତା କରୁଥିଲି ଗାଁ କେତେବେଳେ ପହଞ୍ଚିବ, ସେଇ ରାସ୍ତା ଦେଇକି ଏ ଭଉଣୀ ଜଣକ ବି ଯିବା ଆସିବା କରନ୍ତି। ମୁଁ ଭାବୁଥିଲି ଗାଁକୁ ବୋଧେ ଅନ୍ୟ କୌଣସି ରାସ୍ତା ଥିବ, କିନ୍ତୁ ଏଇଠୁ ତାଙ୍କ କଥା ଶୁଣିଲା ପରେ ଜାଣିଗଲି କି ଗାଁକୁ ଏଇଠୁ ହିଁ ରାସ୍ତା।
ଆଉ ଏ ରାଜଲକ୍ଷ୍ମୀ ଏ ଯେତେବେଳେ ଜନ୍ମ ହେଇଥିଲା, ଏ କୁନି ଝିଅ ରାଜଲକ୍ଷ୍ମୀ ଯାହା ନା, ଇଏ ଜନ୍ମ ହେଲା ବେଳେ ବି ଭଉଣୀ ଜଣକ ସେଇ ରାସ୍ତାରେ ଯାଇଥିଲେ। ଥରେ ଚିନ୍ତା କରନ୍ତୁ ଏ ଗାଁକୁ ବିକାଶ କେତେ ପହଞ୍ଚିଛି। ଯେଉଁ ଜାଗାରେ ଆମେ ମହିଳା ସୁରକ୍ଷାର କଥା କହୁଛୁ, ଜନନୀ ସୁରକ୍ଷାର କଥା କହୁଛୁ, ସେଇ ଜାଗାରେ ଏମାନଙ୍କ ସ୍ଥିତି କ'ଣ? ଆଉ କ'ଣ ମାଉସୀ, ଗାଁରେ ସବୁ ଭଲ?
କିଛି ଆମ ଗାଁରେ କିଛି ଭଲ ନାହିଁ।
ଭଲ ନାହିଁ?
ନା, ଗାଁକୁ ତ ରାସ୍ତା ନାହିଁ, ଖାଇବାକୁ ତ ଜଳ ନାହିଁ, ବନ୍ଧ ଗାଡ଼ିଆ ତ ନାହିଁ, ପୋଖରୀ ନାହିଁ, ଆଉ କ'ଣ ଭଲ? କିଛି ଭଲ ନାହିଁ। ଆମେ ଏଠି ମରିକି ପଡ଼ିବୁ ସିନା, ଆମକୁ ରାସ୍ତା ନାହିଁ ଟିକେ ଯିବାକୁ, ମରିଯିବୁ ନା, ରାସ୍ତା ନାହିଁ ଯିବାକୁ ଗାଡ଼ି।
ହଁ, ସେ ରାସ୍ତା ଦେଖିକି ମୁଁ ଚିନ୍ତାରେ।
ଆଉ ଦେଖୁଛ ତ ରାସ୍ତା, ଦେଖୁଛ ଆଉ କ'ଣ?
ହଁ।
ହଁ।
ସେ ରାସ୍ତାରେ ଯିବା ଆସିବା
ନା, ଯାଉଛୁ ମରି ପଡ଼ିକି ଯାଉଛୁ, ଗୁରେ କେତେଟା ମଲୁଣୁ ଆମେ, ମଲେଣି ମିଶେଇକି ନେଇପାରୁନାହାନ୍ତି। ଖଟିଆ କରିକି ନେବୁ ଆଉ କ'ଣ? ନଉ ନକା ବାଟରେ ଜୀବନ ଯାଉଛି, ମରିଯାଉଛନ୍ତି। ଖଟିଆ କରିକି ନେଉଛନ୍ତି, ନଉ ନକା ମରିଯାଉଛନ୍ତି।
ଇଏ କିଏ, ନାତିଆ?
ହଁ, ନାତିଏ।
ତମେ ଗାଁରେ କେତେ ବର୍ଷ ହେଲାଣି?
ଆମେ ହେଇଯିବ 40 ବର୍ଷ। ହଁ, 40 ବର୍ଷ ହେଲାଣି ଆମେ ରହିଲୁଣି।
40 ବର୍ଷ?
ହଁ, 40। ଏଇ କଷ୍ଟରେ ଆମେ 40 ବର୍ଷ ରହିଲୁଣି। ଆମର ସେ ଡେଲିଭରି ମିଶେ ଛୁଆ ପିଲା ହେଲା ଆସିକି ମିଶେ ଭାରି କଷ୍ଟ, ମଲେଣି ଯୋଡ଼ି ତିନିଟା ମିଶି। ହଁ।
ଏଇ କୋଉ ରାସ୍ତା ପାଇଁ?
ଏଇ ରାସ୍ତା ପାଇଁ। ଆମର କୁଆଡ଼େ କିଛି ସୁବିଧା ନାହିଁ ପରା। ଗାଧେଇବାକୁ ସୁବିଧା ନାହିଁ କି ଜଳ ଟିକେ ଖାଇବାକୁ ସୁବିଧା ନାହିଁ, କୂଅ ପୋଖରୀ କିଛି ନାହିଁ ଆମର।
କିଛି ନାହିଁ?
ନା।
ଏ ରାସ୍ତାରେ କାହାର ଜୀବନ ଯାଇଛି, କିଏ ଏମିତି ହଇରାଣ ହେଇଛନ୍ତି, କିଏ ଅଛନ୍ତି ଗାଁରେ ସେମିତି?
ହଁ, ମଲେଣି କେତେ ଜଣ। ଆମେ ନ ଆସିବା ପୂର୍ବରୁ ମଲେଣି। ଆମ ପିଲା ମିଶେ, ମୋର ଗୋଟେ ପୁଅଟେ ମରିଗଲା, ଗୋଟେ ଝିଅଟେ 20 ବର୍ଷର ବେନ୍ ମ୍ୟାଲେରିଆ ହେଲା, ନେଇପାରିଲିନି, ସେ ମରିଗଲା।
ହଁ।
ହଁ, 3 ବର୍ଷର ପୁଅଟେ ମଲା, ମସ୍ତିକ ହେଇଗଲା, ଆମେ ନେଇପାରିଲୁନି। ଆକୁ ତାକୁ ନିକୁସି ହେଲା, ସେ ସବୁ ଗଲେ କାଦୁଅ ବାଟରେ।
କେବେର ଘଟଣା?
ଏବେ 10 ବର୍ଷ 20 ବର୍ଷ ହେଇଯିବ।
20 ବର୍ଷ।
ହଁ, ମୋ ଝିଅ ମରିବାର 20 ବର୍ଷ ହେଲାଣି।
ବ୍ରେନ୍ ମ୍ୟାଲେରିଆ ହେଇଥିଲା?
ବ୍ରେନ୍ ମ୍ୟାଲେରିଆ ହେଇଗଲା ଝିଅକୁ ପୁଅକୁ।
ନେଇପାରିଲନି?
ନା, ନେଇପାରିଲୁନି। ନଉ ନଗା ତ ବାଟ ତ କାଦୁଆ, ନେବୁ କୁଆଡ଼ୁ? ଜୀବନ ଗଲା। ଆମେ ଭୋଟ ଦେଇ କିଛି ମୂଲ୍ୟ ନାହିଁ ମିଶେଇକି। ହେଲେ ମୁଁ ଭୋଟ ଦେବିନି ଏଇଥରକ। ମୋତେ ଭାତିଆ ମିଳିଲାନି କି ସୁଭଦ୍ରା ଟଙ୍କା ମିଳିଲାନି କି ମୋତେ 10 ବର୍ଷ ହେଲା ଚାଉଳ ମିଳୁନି।
ପାଉନ?
ନା, କିଛି ନାହିଁ, କିଛି ନାହିଁ। ଚାଉଳ 5 କିଲୋ ଚାଉଳ ମୋତେ ଦେଉନାହାନ୍ତି, ମିଳୁନି। ନା ତମର କଟି ଯାଇଛି ନାହିଁ, 10 ବର୍ଷ ହେଲାଣି। ଏଇଥିରେ ମୁଁ ହେଲେ ଭୋଟ ଦେବାକୁ ଯିବିନି ତ ମୁଁ କହୁଛି, କିଏ ଯାଉ ନ ଯାଉ ମୁଁ ଯିବିନି।
ଆପଣ ଦେଖୁଛନ୍ତି, ଇଏ ପୁରା ନିଛକ କଥା, ସାଧାରଣ ମଣିଷଙ୍କ କଥା। ଆଉ ଏଇ ସାଧାରଣ ମଣିଷଙ୍କ କଥା ଆପଣମାନେ ଶୁଣୁଛନ୍ତି। ଥରେ ଚିନ୍ତା କରନ୍ତୁ, ମାଉସୀଙ୍କର ଝିଅ ଚାଲିଯାଇଛି, ମାଉସୀଙ୍କର ପୁଅ ଚାଲିଯାଇଛି, କେବଳ ହସ୍ପିଟାଲକୁ ପହଞ୍ଚେଇ ପାରିନାହାନ୍ତି। ସ୍ୱାଧୀନତାର ଏତେ ବର୍ଷ ବିତିଗଲା ପରେ ବି ଲୋକେ କେମିତି ରହୁଛନ୍ତି ଗାଁରେ? ହସ୍ପିଟାଲ ଯିବା ପାଇଁ ଏଠି ଗାଁ ଲୋକେ ଚିନ୍ତା କରୁଛନ୍ତି, ତରସୁଛନ୍ତି ହସ୍ପିଟାଲ କେମିତି ପହଞ୍ଚିବେ। ଆମେ ଯିବା, ଆହୁରି ଲୋକଙ୍କ ସହିତ ମିଶିବା। ତୁ ନେଇକି ଯିବୁ ଆମକୁ ନହେଲେ। ନୂଆ ଗାଁର ଗହଳମଡ଼ା ଗାଁ। ଏଠି ଲୋକେ ନିଜ ନିଜ ଜୀବନ କର୍ତ୍ତବ୍ୟରେ ବ୍ୟସ୍ତ, କିନ୍ତୁ ଏଇ ଗାଁ ଭିତରେ ଅନେକ ଦୁଃଖ ଲୁଚିକି ରହିଛି। କେବଳ ସବୁଠାରୁ ବଡ଼ ଦୁଃଖ ହେଲା ରାସ୍ତା। ଦିଦି, ଗାଁରେ ରାସ୍ତା ନାହିଁ? ନାଇଁ, ଆପଣମାନେ ସମସ୍ତେ ଏ ଗାଁର? ହଁ, କେମିତି କ'ଣ ଯିବା ଆସିବା କର?
ଯିବା ଆସିବା ବହୁତ କଷ୍ଟରେ ଚଳୁଛୁ। କାଦୁଅ ବି ହେଉଛି, ଲୋକମାନେ ବି ଜୀବନ ଗଲାଣି ହେରି ବହୁତ ଲୋକଙ୍କର। ଡେଲିଭରି କେସ୍ ବି ହେଇପାରୁନି, ଜୀବନ ଯାଉଛି। ଆଉ ଗାଁର କିଛି ସୁବିଧା ନାହିଁ। ଆସୁଛି ପଞ୍ଚାୟତ, ଭୋଟ ପାଇବି, ଏ ଭୋଟ ଦେଇଦିଅ, ତା କରିଦେବି, ସେଟା କରିଦେବୁ। ଭୋଟ ନେଇଗଲେ ଆଉ କିଛି ପଚାରିବାର କାହାର କିଛି ଶକ୍ତି ନାହିଁ। ହେଲେ ବହୁତ ପିଲାମାନେ ବି ମୂର୍ଖ ହେଇଗଲେଣି। ପିଲାଙ୍କ ପାଇଁ ସୁବିଧା ନାହିଁ କି ଲୋକଙ୍କ ପାଇଁ ସୁବିଧା ନାହିଁ। ଏଇଟା ବହୁତ ଆମେ କଦର୍ଯ୍ୟରେ ଚଳୁଛୁ। ଆଉ ଚାଉଳ ବି କଟି ଯାଇଛି, ପ୍ରାୟ ଲୋକଙ୍କର ବି ଚାଉଳ ଠିକରେ ଆମେ ପାଉନୁ, ଚାଉଳ ବି ପାଇଲୁନୁ। ଭୋଟ କହୁଛନ୍ତି ହଁ ମରିଯାଇଛନ୍ତି ଲୋକ। ଯଦି ଲୋକ ମରିଯାଇଛନ୍ତି, ଭୋଟ ନେଲେ ଆସିକି ଆସୁଛନ୍ତି କେମିତି? ହଁ ଆସ, ଏଇଟା କରିଦେବା, ସେଇଟା କରିଦେବା, ହେ ତମ ପାଇଁ ଚାଉଳ ହେଇଯିବ, ଭୋଟ ଦେଇଦିଅ, କାଲି ସୁଦ୍ଧା କାମ ହେଇଯିବ। ହେଲେ ତାଙ୍କ ଭୋଟ ନେଇସାରିଲେ ଆଉ ଗାଁକୁ କେହି ପସନ୍ଦ କରୁନାହାନ୍ତି। ଇଏ ଗାଁ ନୁହଁ ବୋଲି ଗଣତା କରୁନାହାନ୍ତି।
ଗାଁ ନୁହଁ ବୋଲି ଗଣତା କରୁନାହାନ୍ତି ବୋଲି କହୁଛନ୍ତି, କାହିଁକି ଏ ଗାଁ ପ୍ରତି ଏମିତି କ'ଣ ପାଇଁ ମାଉସୀ?
ବୋଲେ ରାସ୍ତା ନାହିଁ ଆଉ ପାଣି ନାହିଁ। ଆମେ ଗୋଟେ ଗହିର ମୁହଁରୁ ଆଣିକି ପାଣି ଖାଉଛୁ।
କୋଉ ଗହିର ମୁହଁରୁ?
ହେଇ ଗହିରୁ, ହେଇଠୁ ଆଣିକି ପାଣି ଖାଉଛୁ।
ଏ ଯୋଉ ପାଣି ଟାଙ୍କିଟା ଅଛି, ଏ ଯୋଉ ପାଣି ଟାଙ୍କି ଅଛି, ଇଏ ପାଣି ଟାଙ୍କି ଏବେ ଚାଲିବ?
ପାଣି ଚାଲୁଛି, ଖରା ହେଲେ ରହିଯାଉଛି।
ଚାଲୁନାହାନ୍ତି ଟିକେ ଦେଖିବା। ଏଇ ଯୋଉ ପାଣି ଟାଙ୍କି କଥା କହୁଛନ୍ତି, ଇଏ କେତେ ଦିନ ଯାଏଁ ଚାଲିବ ଏମିତି?
ଏମିତି ବୈଶାଖଟା ଚାଲିବ, ଏଠୁ ବନ୍ଦ। ଖରା 4 ମାସ ପାଣି ଆଉ ପାଇବେନି। ଖରା 4 ମାସ ବନ୍ଦ। ଗହିରୁ ପାଣି।
ମାନେ ଏବେଠୁ ଚିନ୍ତା କଲଣି ଖରା 4 ମାସ?
ହଁ, ଚିନ୍ତା କଲୁଣୁ କେମିତି ଚଳିବୁ, କେମିତି ପାଣି ଆଣିବୁ। ମଝି ଗହିରୁ ପାଣି ଆଣିଲେ ଖାଇବୁ। କିଏ ଗୋଟେ ଆସିକି ପାଣି ମୁନ୍ଦେ ମାଗିଦେଲେ ଥୋଇଥବୁ ତ ଦେବୁ, ନହେଲେ ନାହିଁ, ଧାଇଁକି ଯିବୁ ଖରାରେ, ଗହିର ମୁଣ୍ଡ।
ନହେଲେ ଗହିର ମୁଣ୍ଡ। ଲୋକଙ୍କର ବର୍ତ୍ତମାନ ଜଳ ସଙ୍କଟ ଆରମ୍ଭ ହେଲାଣି। ଏ ପଛପଟେ ଆପଣ ଦେଖୁଛନ୍ତି ଏଠି ସୋଲାର ପମ୍ପ ବ୍ୟବସ୍ଥା ହେଇଛି, କିନ୍ତୁ ଲୋକଙ୍କ କହିବା ହିସାବରେ ବର୍ତ୍ତମାନ ଆଉ କିଛି ଦିନ ଯଦି କହିବା ମାର୍ଚ୍ଚ ମାସ, ଏପ୍ରିଲ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଏଠି ପାଣି ଆସିବ, ତାପରେ ଏଠି ପାଣି ବନ୍ଦ ହେବ, ଲୋକେ ଗହିରକୁ ଯିବେ। ଗହିରଟା କୋଉ ପଟେ ଅଛି ମା?
ମଝି ଗହିର ସେପଟେ।
ଆପଣ ଦେଖୁଛନ୍ତି ଇଏ ସୋଲାର ପମ୍ପର ବ୍ୟବସ୍ଥା। ମୁଁ ଗହିରର ବି ସ୍ଥିତି ଦେଖେଇବି, କେମିତି ସେ ଗହିର ଅଛି। ଆମେ ତାକୁ ବି ମା ମାନଙ୍କ ସହିତ ଯିବା, ଗ୍ରାଉଣ୍ଡ ଜିରୋରୁ ଆମେ ଦେଖେଇବୁ ସ୍ଥିତି। ମଉସା, କ'ଣ କାମ କର?
ମା, ଏ ଚାଷବାସ କାମ ସବୁ ଆଉ।
ହଁ,
ଆଉ ଆମର ତ କାମ କିଛି ନାହିଁ, ଏ ଚାଷବାସ କାମ କରି ଚଳିବା କଥା।
ଆଉ ଗାଁରେ ସବୁ ଭଲ?
ଗାଁରେ ଭଲ ଆଉ କ'ଣ ମା, ଦେଖୁଛ ତ ଏମିତି ପରିସ୍ଥିତି।
ଏ ରୋଡ ପାଖରେ, NH ପାଖରେ ରହୁଛ, କ'ଣ ରାସ୍ତା ନାହିଁ?
ନା, ରାସ୍ତା ନା ମା, ରାସ୍ତା ପୁରା ଗାଁକୁ ରୋଡ ଠିକ ଯିବାକୁ ନାହିଁ ରାସ୍ତା, ବିଲକୁଲ ରାସ୍ତା ନାହିଁ।
ମଉସା, ତମେ ତ ବୟସ ହେଇଗଲାଣି, ତ ଦେହ ଖରାପ ହେଲେ?
ଦେହ ଖରାପ ହେଲେ ଏମିତି ପଡ଼ିକି ମରୁଛୁ ମା ଏଠି, ଆଉ ଯିବାର ବାଟ ନାହିଁ। ଗାଁକୁ ତ ଅଟୋଟା ଆସିବନି କି ବାଇକ୍ଟା ଆସି ଚାଲି ଯାଉନି, ଆଉ କେମିତି ଯିବୁ ଏମିତି? ଆଉ ଗୋଟେ ଖଟରେ ଖଟିଆ କରି କାନ୍ଧେଇକି ନେଇକି ଯିବ।
କାହାକୁ ଖଟିଆ କରିକି ନେଇଛ?
ହଁ, ବହୁତ ଖଟିଆ କରିକି ନେଇଛୁ।
ଏଇ ମା ମାନଙ୍କୁ ଗାଁ ଭିତରୁ?
ହଁ, ନେଇଛୁ।
ଆମ ଶ୍ୱଶୁର ବି ଚାଲିଗଲେ ଏଇ ଚତୁର୍ମାସିଆ ଭାଦ୍ର ମାସ, କାର୍ତ୍ତିକ ମାସରେ ନେଇକି ଅସୁବିଧା ହେଲା। ସମସ୍ତିକି ଡାକିଲୁ, ସାହସ ପାଇଲାନି, ବର୍ଷା ବି ଲାଗି ରହିଥିଲା, ନେଇକି ନୌକା ବାଟରେ ଡେଟ୍ ହେଇଗଲା। ଆଉ
କ'ଣ କେମିତି ନଉଥିଲ?
ଆମେ ହେଇଠି ଖଟରେ ନଉଥିଲୁ। ଆଉ ଯଦି ବାହାରକୁ ପିଲେ ଗଲେ ହେରି, ଆଉ ଆମ୍ବୁଲାନ୍ସ ଡାକିଲେ ମଧ୍ୟ ଆସିବାକୁ ନାହିଁ ବାଟ।
ଆମ୍ବୁଲାନ୍ସ ଡାକିଲନି?
ଆମେ ତ ନିଜେ ଆସିପାରୁନୁ, ଆଉ ଆମ୍ବୁଲାନ୍ସକୁ ଡାକିଲେ ମଧ୍ୟ ଆସିପାରିବନି। ଯାଇକି ସେ ରୋଡ ଉପରକୁ ଗଲେ ଯେ ଆସିବ।
ଗଲେ ଆମ୍ବୁଲାନ୍ସ ଆସିକି ନବ।
ସବୁଠାରୁ ବଡ଼ ସମସ୍ୟା ହେଲା ଗାଁରେ ରାସ୍ତା ଆଉ ପାଣି। ଏ ଦୁଇଟି ସମସ୍ୟା ପୁରା ଏ ଗାଁରେ ଲାଗିକି ରହିଛି। ଇଏ ଗାଁର ମହିଳାମାନେ ଯେଉଁ ଯାଉଛନ୍ତି ପାଣି ଆଣିବା ପାଇଁ ଯାଉଛନ୍ତି, ଗାଁରେ ସୋଲାରର ବ୍ୟବସ୍ଥା ଅଛି, କିନ୍ତୁ ସୋଲାର ସିଷ୍ଟମରେ ପାଣି କିଛି ଦିନ ଭିତରେ ବନ୍ଦ ହେଇଯିବ। ଆଉ ବର୍ତ୍ତମାନ ବି ଯଦି କହିବା ପାଣି କମିବାରେ ଲାଗିଲାଣି, ଆଉ ଜଳ ସଙ୍କଟ ବର୍ତ୍ତମାନ ଗାଁ ଗାଁରେ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ଗାଁ ଗାଁରେ ଲୋକଙ୍କୁ ଯଦି ସଠିକ୍ ଆଉ ଠିକ୍ ସମୟରେ ପାଣି ନ ଦେଉଛନ୍ତି, ବର୍ତ୍ତମାନ ହାହାକାର ହେବ। ମୁଁ ବି ଯାଉଛି, କେଉଁଠୁ ସେମାନେ ପାଣି ଆଣନ୍ତି, ଗ୍ରାଉଣ୍ଡ ଜିରୋରେ ଆମେ ସ୍ଥିତି ପରଖିବା। ମୁଣ୍ଡ ଉପରେ ସୂର୍ଯ୍ୟ ଦେବତା ଆଉ ତଳେ ଗାଁର ମହିଳାମାନଙ୍କ ସ୍ଥିତି କ'ଣ ଦେଖନ୍ତୁ, କେମିତି ପାଣି ଆଣିବା ପାଇଁ ଯାଉଛନ୍ତି। ସହରରେ ଟ୍ୟାପ୍ ଖୋଲିଦେଲେ ଯେତେବେଳେ ପାଣି ବାହାରେନି ଆମେମାନେ ଚିନ୍ତା କରୁ, କିନ୍ତୁ ଏ ଖରା ଦିନରେ ଗାଁ ଲୋକେ ଦହଗଞ୍ଜ ହେଇଯାଉଛନ୍ତି। ଆଉ କିଏ ଗହିର ଭିତରୁ ତ କିଏ କେଉଁ ନଦୀର ଖାଲ ଭିତରୁ ପାଣି ଆଣୁଛନ୍ତି। ଅନେକ ସ୍ଥିତି ବର୍ତ୍ତମାନ ଯଦି କହିବା ସୋସିଆଲ ମିଡ଼ିଆରେ ବି ଆପଣମାନେ ଦେଖୁଛନ୍ତି, ଟିଭି ପର୍ଦ୍ଦାରେ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି। ତା ଭିତରେ ଇଏ ବି ଗୋଟେ ଚିତ୍ର ଯୋଡ଼ି ହେଇଯିବ ସେଇ ଟିଭି ପରଦାରେ, କେମିତି ଦହଗଞ୍ଜ ହୁଅନ୍ତି ପାଣି ଆଣିଗଲାବେଳେ ମା' ମାନେ, ତା ପୁଣି ଏ ଖରା ଦିନରେ। ସ୍ଥିତି ଦେଖନ୍ତୁ, ରାସ୍ତା ଦେଖନ୍ତୁ, ଏଇଥିରେ ଖାଲି ପାଦରେ ମା ମାନେ ଆଗକୁ ବଢ଼ୁଛନ୍ତି। ଦେଖନ୍ତୁ, ପୁରା ବିଲ ଭିତରେ, ତା ଭିତରେ ଗୋଟେ କୂଅ ହେଇଛି, ଛୋଟ କୂଅ, ତା ଭିତରୁ ପାଣି ନେଉଛନ୍ତି।
ଯେତିକି ଯେତିକି ଖରା ହବ ସେତିକି ସେତିକି ସେ ପାଣି ଶୁଖି ଯାଉଛି ଟ୍ୟାପ୍ ପାଣି। ଆଉ ଏଇଠୁ ନେଇକି ଭାତ ତିଅଣ ଗାଈ ବଲ ସବୁ ଏଇଠୁ ଖାଉଛନ୍ତି।
ସହରରେ ଟିକେ ପାଣି ନ ବାହାରିଲେ ଚିନ୍ତା ଲାଗେ, କିନ୍ତୁ ଗାଁର ମହିଳାମାନଙ୍କ ପାଖରେ ସଂଘର୍ଷର ଲମ୍ବା ତାଲିକା। ଆଉ ଏ ସଂଘର୍ଷର ଲମ୍ବା ତାଲିକା ଭିତରେ ଜଳ ସଙ୍କଟ, ଜଳ ସମସ୍ୟା ଏ ଆଜି ନାହିଁ, ଦୀର୍ଘ ଦିନ ଧରିକି ଚାଲିଛି। ସରକାର ପୂର୍ବ ସରକାର ଥିଲେ, ବର୍ତ୍ତମାନର ସରକାର ଆସିଛନ୍ତି, ୟା ଭିତରେ 2 ବର୍ଷ ବିତିଗଲାଣି, କିନ୍ତୁ ସ୍ଥିତିରେ କୌଣସି ବି ସୁଧାର ନାହିଁ। ପୂର୍ବରୁ ଯାହା ଭୋଗୁଥିଲେ ଏବେ ବି ସେ ସମାନ ସ୍ଥିତି ଭୋଗୁଛନ୍ତି। ଆଶା କରିବୁ ଏ ରିପୋର୍ଟ ଯଦି ସରକାରୀ ବାବୁ, ଅଫିସର, ମନ୍ତ୍ରୀ ଯାହା ପାଖରେ ବି ପହଞ୍ଚୁଛି, ଟିକେ ଅଞ୍ଚଳ ପ୍ରତି ଥରେ ଆସିବେ, ଲୋକଙ୍କ ସମସ୍ୟାର ସମାଧାନ କରିବେ। ଏ ଗାଁର ସବୁ ଚିତ୍ର ଆପଣମାନେ ଦେଖିଲେ, ଲୋକଙ୍କ କଥା ବି ଶୁଣିଲେ। ରାସ୍ତା ପାଇଁ କେତେ ହୀନସ୍ତା ଏ ଗାଁର ଲୋକେ, ପାଣି ପାଇଁ କେତେ ହାହାକାର ଏ ଗାଁର ଲୋକେ। ଏସବୁ ଚିତ୍ରକୁ ବର୍ତ୍ତମାନ ଅଡିଟ୍ କରିବାର ସମୟ ଆସିଛି, ଆଉ ଏହାକୁ ଅଡିଟ୍ କରନ୍ତୁ କେବଳ ଆପଣମାନେ। ଜନ ଅଡିଟ୍ର ଏ କାର୍ଯ୍ୟକ୍ରମ ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।